ଗଗନଯାନ କ୍ରୁ ମଡ୍ୟୁଲାର ହେଲା ସଫଳ ଲଞ୍ଚିଂ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଛି। ସକାଳେ ବୈଷୟିକ ତ୍ରୁଟି କାରଣରୁ ଉତ୍କ୍ଷେପଣ ସ୍ଥଗିତ ରହିଥିଲା। ଚନ୍ଦ୍ରଯାନ 3ର ସଫଳ ପରୀକ୍ଷଣ ପରେ ମହାକାଶ ଗବେଷଣାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଉ ଏକ ମାଇଲଖୁଣ୍ଟ। ମିଶନ ଗଗନଯାନରେ ପ୍ରଥମ ପରୀକ୍ଷଣ ସଫଳ ହୋଇଛି। ଗଗନଯାନକୁ କ୍ରୁ ମଡ୍ୟୁଲ ସଫଳତାର ସହ ପ୍ରକ୍ଷେପଣ କରାଯାଇଥିଲା। ସକାଳ 10ଟା ସମୟରେ ହୋଇଥିଲା ଏହି ପରୀକ୍ଷଣ। ଏହାପରେ ଗଗନଯାନରେ କ୍ରୁ ଏସ୍କେପ୍ ମଡ୍ୟୁଲାର ପରୀକ୍ଷଣ ହୋଇଥିଲା। ପ୍ରକ୍ଷେପଣ ପରେ ଆକାଶରେ ଠିକ୍ ସମୟରେ ଅଲଗା ହୋଇଯାଇଥିଲା ଯାନରେ ଥିବା ଏସ୍କେପ୍ ସିଷ୍ଟମ। ପାରାଚୁଟ୍ ସହାୟତାରେ ସଫଳତାର ସହ ସମୁଦ୍ରକୁ ଓହ୍ଲାଇଥିଲେ ଟେଷ୍ଟ ମିଶନ ଯାଇଥିବା ସଦସ୍ୟ। ମିଶନର ସଫଳ ଲ୍ୟାଣ୍ଡିଂ ପରେ ପ୍ରତିକ୍ରିୟା ରଖିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଗଗନଯାନ ମିଶନର TBD-1 ପରୀକ୍ଷଣ ସଫଳ ହୋଇଥିବା ନେଇ ସେ ଖୁସି ପ୍ରକାଶ କରିଛନ୍ତି। ମିଶନ ଗଗନଯାନର ଟେଷ୍ଟ ଭେହିକିଲ୍ ଏବୋର୍ଟ ମିଶନ TBD-1 ପରୀକ୍ଷଣ ସଫଳ ହୋଇଥିବାରୁ ବୈଜ୍ଞାନିକମାନେ ଖୁସିରେ ଝୁମି ଉଠିଥିଲେ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ପରୀକ୍ଷଣ ହୋଇଥିଲା। ପୂର୍ବରୁ ସକାଳ 8ଟା 45 ମିନିଟ୍ରେ ଏ ପରୀକ୍ଷଣ ହେବାର ଥିଲା। ତେବେ ବୈଷୟିକ ତ୍ରୁଟି କାରଣରୁ ଏହାକୁ ସ୍ଥଗିତ ରଖାଯାଇ ପରେ 10ଟାରେ କରାଯାଇଥିଲା।